ଘଟଗାଁ:ପଣ୍ଡାପଡାରେ ସଂକଳ୍ପ ଯାତ୍ରା। ବିକାଶର ଧାରା, ଓଡ଼ିଶା ସାରାର ନାରା, ଗଢ଼ିବ ସମୃଦ୍ଧ ବିକଶିତ ଓଡ଼ିଶା। ବିଶ୍ୱାସର, ବିକାଶର, କଲ୍ୟାଣର ନାରାରେ ଗଠିତ ହେବ ବିକଶିତ ଭାରତ। ସେହି ଆଧାରରେ ବିଜେପି ପକ୍ଷରୁ ଘୋଷିତ ସଂକଳ୍ପ ଯାତ୍ରାରେ ସ୍ୱଚ୍ଛ ଭାରତ ଅଭିଯାନ, ପରିବେଶ ସଂରକ୍ଷଣ, ଜନସମ୍ପର୍କ ଅଭିଯାନ, ମହିଳା, ଯୁବା, ଜନଜାତି ସଶକ୍ତିକରଣ ଭଳି ଅନେକ ସାମାଜିକ ବିପ୍ଳବର ଆହ୍ୱାନ। ସେହି କ୍ରମରେ ଘସିପୁରା ନିର୍ବାଚନ ମଣ୍ଡଳୀ ପଣ୍ଡାପଡ଼ା ମଣ୍ଡଳର ବସନ୍ତପୁରଠାରେ ମଣ୍ଡଳ ସଭାପତି ଶାନ୍ତନୁ କୁମାର ଖିଲାରଙ୍କ ସଂଯୋଜନାରେ ବିଧାୟକ ପ୍ରାର୍ଥୀ ଡକ୍ଟର ସୋମନାଥ ରାଉତ ଏବଂ ମଣ୍ଡଳର ସମସ୍ତ ବରିଷ୍ଠ ପଦାଧିକାରୀଙ୍କ ବଳିଷ୍ଠ ପଦକ୍ଷେପ ସ୍ୱରୂପ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।